ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାସ ଅଛି, ଭଲ ଥିବେ, ଖୁସିରେ ଥିବେ। କାଲି ଗଲା ବାସନ୍ତୀ ପୂଜା, ତ ଆଜି ହେଉଛି ବାସି, ମାନେ ଉପାସ କରିଥିଲେ ଯେଉଁ ଦେହଟା ଭଲ ଲାଗୁନି। ତ ସକାଳଠୁ ମୋ ମାମା ନେଇ କରିଦେଇଥିଲେ ଆଳୁ କଷା, ତ ଖାଇ ଦେଇଥିଲେ। ଏବେ ଟିକେ ଶୋଇଥିଲେ, ନିଦ ହେଉନାହିଁ, ପଖାଳ ଖାଇନାହିଁ ବୋଲି। ତ ମୋ ମା ବି ପଖାଳ କରିବେ, ମୁଁ ଖାଇମି। ଆଉ କାଲି ବହୁତ ସାରା କମେଣ୍ଟ ମାନେ ଲେଖିଥିଲେ। ଆଉ ମୋ ମା ସେପଟେ ଆସିଲେଣି। ତ ଆମ ଭଉଣୀ ଜଣେ କହିଥିଲେ କାଲି ସର୍ଟ ଭିଡ଼ିଓରେ କ'ଣ କରାହେଇଛି। ତ ଆମର ଲସି କରାହେଇଛି, ଆଜି ଛଡ଼ା ହେଇଛି। ନେଟ୍ ନଥିଲା କାଲି, ତ ଆଜି ଛଡ଼ା ହେଇଛି। ତ ଆପଣ ଦେଖିପାରିବେ ୟୁଟ୍ୟୁବରେ ଯାଇକି ସର୍ଟ ଭିଡ଼ିଓରେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ହେଉଛି କାଲି ଗଲା ତ ସାଙ୍ଗମାନେ ଉପାସ ବାସି। ତ ହେଉଛି ଆଜି ନା କାଲି ଗଲା ହେଉଛି ଆମର ହେଉଛି ବାସନ୍ତୀ ପୂଜା ଉପାସ। ଆଜି ହେଉଛି ଉପାସ ବାସି। ତ ଦେହ ଟୋଟାଲି ଭଲ ଲାଗୁନି, କାହିଁକିନା ଉପାସ ବାସିରେ ଟୋଟାଲି ଭଲ ଲାଗେନି। ଆଉ ସକାଳୁ ସକାଳେ ଆଜି ତ ରବିବାର, ଆଉ ଆଜି ଦୋକାନ ଆମର ବନ୍ଦ ହେଇଛି, କାହିଁକି ନା ଭାଇ ହେଉଛି ସରକାର ଛୁଟି ନେବେ। ସେଥିପାଇଁ ସମସ୍ତଙ୍କୁ ମୁଁ ବେପାର କଲି କ'ଣ ହେଲା, ମୋର ବି ଛୁଟି ଅଛି। ତ ସବୁଦିନ ହିଁ ଦୋକାନ ହୁଏ, ଆଜି ଦୋକାନ ବନ୍ଦ ଅଛି କାହିଁକି ନା ରବିବାର। ଆଉ ହେଉଛି ସକାଳୁ ସକାଳୁ ହେଇଥିଲା ଆଳୁ କଷା, ମୁଢ଼ି, ସମସ୍ତେ ଖାଇଛନ୍ତି। ଗେଲି ବାପା ମୁଁ ସମସ୍ତେ ଖାଇଛନ୍ତି। ଏବେ ଟାଇମ୍ ହେଲାଣି 8ଟା, ଆମର 8 ହେଉଛି 9ଟା 10ଟା ହେଇଥିବ ହେଲାଣି, 9ଟା 10ଟା ହେଲାଣି। ସେଥିପାଇଁ ଇଚ୍ଛା କହିଲେ ପଖାଳ ବାସିର ସସ୍ମିତା ନା ହେଉଛି ଉପାସ ବାସିରେ ଆଉ ହେଉଛି ପଖାଳ ସ୍ପେଶାଲ ପଖାଳ ଆଇଟମ୍ ସବୁ ବନାଅ। ତ ନିଶ୍ଚୟ ଆଜି ପଖାଳ ରେସିପି ବହୁତ ସୁନ୍ଦର ଓଡ଼ିଆ ଘରର ଆମର ପଖାଳ ରେସିପି ନିଶ୍ଚୟ ଆପଣମାନଙ୍କୁ କହିମି କ'ଣ କ'ଣ ହେଉଛି ସବୁ, ତ ଆପଣ ଦେଖିବେ। ତ ହେଉଛି କାଲି ଯେ ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ିଥିଲେ, ତ ଭାଇ ଭଉଣୀମାନେ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି କି ମୋର ଭଉଣୀ କିଛି ଦେହ ଖରାପ ଅଛି, କ'ଣ ହେଇଛି ଲୋ ମୋର ଭଉଣୀ? ତ ନିଶ୍ଚୟ ମୁଁ ଆଜି କାଲିକାର କମେଣ୍ଟରେ ନିଶ୍ଚୟ ପଢ଼ିକି କହିମି କ'ଣ ହେଇଛି ମୋର ଭଉଣୀ ଦେହ କ'ଣ ହେଇଛି।
ହଉ, ମୋତେ ଦିଅ, ମୁଁ ତମେ ମୋବାଇଲ ଧର, ମୋତେ ଭଲ ଲାଗେ କମେଣ୍ଟ ପଢ଼ିବା ପାଇଁ, ମୁଁ ପଢ଼ି ଯାଉଛି।
ତ ଗେଲି ଝିଅ ପଢ଼ିବ, କାହିଁକିନା ଗେଲି ଝିଅକୁ ଭଲ ଲାଗେ ହେଉଛି ପଢ଼ିବା ପାଇଁ, ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ଆଉ ରିପ୍ଲାଏ ଦେବା ପାଇଁ ବହୁତ ଭଲ ଲାଗେ। ଖାଲି ଅନେଇଥାଏ ଭିଡ଼ିଓ ଯେତେବେଳେ ଆମର ଅପଲୋଡ଼ ହିଁ ହୁଏ, ତ ତା ଅନେଇଥାଏ ଗେଲି ଝିଅ କ'ଣ ସବୁ କମେଣ୍ଟ ଆସୁଛି। ତ ବହୁତ ଖୁସି ଆପଣମାନଙ୍କର ସବୁ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ମୋର ହେଉଛି
ନଳିନୀ ଦିଦି ଲେଖିଛନ୍ତି, ଭଉଣୀ, ଭଲ ଲାଗିଲା ତୁମ ଭିଡ଼ିଓ ଦେଖିକି।
ହଁ।
ସସ୍ମିତା, ମୁଁ ତୁମଠୁ ବହୁତ ବଡ଼, ତୁମେ ମୋତେ ନଳିନୀ ଦିଦି ଡାକିବ।
ହେଉଛି thank you ଭଉଣୀ, ଏତେ ସୁନ୍ଦର କମେଣ୍ଟ ଆପଣ ଲେଖିଛନ୍ତି।
ମୋ ଦୁଇଟା
ଆଉ ମୋର ବଡ଼ ଭଉଣୀ ନାହିଁ, ତମେ ମୋର ଆଜିଠୁ ହେଲେ ଲଳିନୀ, ମାନେ କ'ଣ ତାଙ୍କ ନାଁ?
ନଳିନୀ ଦିଦି।
ଲଳିନୀ ଦିଦି, ବଡ଼ ଦିଦି। ତ ମୁଁ ଆପଣଙ୍କୁ ଡାକିବି ଲଳିନୀ ଦିଦି। ଆଉ ହେଉଛି ତୁମ ଦେହ କେମିତି ଅଛି, ଭଲ ଅଛି ନା? ଆଉ କ'ଣ ହେଇଛି, କ'ଣ କେମିତି ଅଛ?
ତାଙ୍କର ଦୁଇଟା ପୁଅ।
ଦିଟା ପୁଅ।
ବଡ଼ ପୁଅ ବଡ଼ ପୁଅ ହାଇଦ୍ରାବାଦରେ ରହୁଛି ଆଉ ଦୁଇ ଜଣ ଟିଚର ଅଛନ୍ତି।
ବହୁତ ଖୁସି ନାଇଁ?
ସାନ ପୁଅ ବାଙ୍ଗଲୋରରେ ଜବ୍ କରୁଛି। ତୁମେ ସମସ୍ତଙ୍କ କମେଣ୍ଟ ପଢୁଛ, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗିଲା ନଳିନୀ ଦିଦି, ତମେ ହେଉଛି ମାନେ ଆପଣଙ୍କର ପୁଅ ସବୁ ଜବ୍ କରିଛନ୍ତି ଆଉ ଦୁଇଟା ପୁଅ, ବହୁତ ଭଲ ଲାଗିଲା। ଆଉ ହେଉଛି ହଁ, କ'ଣ ଲେଖିଛନ୍ତି ଆଉ?
ଲେଖିଛନ୍ତି? ଏତେ ଖରାରେ ଭାଇ ଯାଇ ପରିଶ୍ରମ କରୁଛନ୍ତି, thank you so much ଭାଇ, God bless you for you family.
Thank you Nalini ଭଉଣୀ। ତ ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି, ବହୁତ ଭଲ ଲାଗିଲା ତମ କମେଣ୍ଟ ପଢ଼ିକି। ଆଉ ମୋର ବଡ଼ ଭଉଣୀ ନାହାନ୍ତି, ତମେ ମୋର ଆଜିଠୁ ବଡ଼ ଭଉଣୀ ହେଲେ। ବଡ଼ ଦିଦି ବୋଲି ଡାକିନେ ମୋତେ ମୋର ମାନେ ଭାବେ ମୋର ଗୋଟେ ବଡ଼ ଦିଦି, ବଡ଼ ଦିଦି ଯାହା ଯେଉଁମାନଙ୍କର ଭଉଣୀମାନଙ୍କର ଥାଏ ବହୁତ ଖୁସି ଲାଗେ, କାହିଁକି ନା ବଡ଼ ଭଉଣୀ ସାନ ଭଉଣୀ ଭିତରେ ଭଉଣୀ ଭଉଣୀ ଯେଉଁ ଗୋଟେ ସମ୍ପର୍କ, ମାନେ ଗୋଟେ ମା ପେଟରୁ ଦୁଇ ଜଣ ସେଟା ଜନ୍ମ ହେଇଥାନ୍ତି ଆଉ ହେଉଛି ଛୋଟଠୁ ବଡ଼ ହୁଅନ୍ତି, ଆଉ ବଡ଼ ହେଇସାରିଲା ପରେ ଶାଶୁଘରକୁ ଚାଲିଯାଆନ୍ତି, ଆଉ ତା ପର ମୁହୂର୍ତ୍ତରେ ଯେମିତି ଦେଖା ହୁଏ ଭଉଣୀମାନଙ୍କୁ ତ ବହୁତ ଖୁସି ଲାଗେ। ଏବେ ତ ଯେମିତି ଜେଜେମାଙ୍କର ଚାଲିଗଲା, ହେଉଛି ଜେଜେମାଙ୍କ ଯେମିତି ଚାଲିଗଲେ, ଏକ୍ସପାୟାର୍ଡ କରିଗଲେ, ତ ସୁଧକୁ ଆମେ ସମସ୍ତେ, ମୋ ସାନ ଭଉଣୀ କ୍ୟାମେରାରେ ତ ସେ ଆସିପାରିଲେନି, ତ ତାଙ୍କର କିଛି ଟିକେ ଅଛି, ସେ ଆସିପାରିଲେନି। ତ ମୁଁ ହେଉଛି ଭିଡ଼ିଓ ବନାଉଛି, ଟିକେ ନାଜକୁଳି ରକ, ଆଉ ସେଥିପାଇଁ ସେ ଆସିପାରିଲାନି। ମୁଁ ନିଶ୍ଚୟ ତାର ଯେଉଁଦିନ ଇଚ୍ଛା କରିବ କହିବ ତ ନିଶ୍ଚୟ ଆପଣ ଦେଖିପାରିବେ ମୋ ସାନ ଭଉଣୀକି। ଆଉ ହେଉଛି ତ ଦେଖା ହେଇଥିଲା ତ ବହୁତ ଦିନ ପରେ। ସିଏ ମାନେ ଫୋନ୍ରେ ତ ଆମେ କଥା ହେଇ, ତ ସାମ୍ନାସାମ୍ନି ବହୁତ ଦିନ ପରେ ଦେଖା ହେଲା, ତ ବହୁତ ଖୁସି ଲାଗିଲା। ତ ବଡ଼ ଭଉଣୀ ସାନ ଭଉଣୀ ଦେଖାଇଲେ ବହୁତ କୋଳାକୋଳି, ବହୁତ କଥାବାର୍ତ୍ତା, ହସ ଖୁସି, ବହୁତ ଭଲ ଲାଗିଲା। ତ ସେଥିପାଇଁ ମୋର ବି ତୁମେ ହେଇଗଲେ ପୁଣି ଆଜିଠୁ ଗୋଟେ ବଡ଼ ଭଉଣୀ, ବହୁତ ଖୁସି ଲାଗିଲା ନଳିନୀ ଭଉଣୀ। ତ ସବୁଦିନେ ଭିଡ଼ିଓ ଦେଖୁଛନ୍ତି ଆପଣ ଆଉ ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି, ସେଥିପାଇଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ହେଉଛି କ'ଣ କହିମି, ତ ହେଉଛି ଭାଇ, ଆମର ତ ଗୁପଚୁପ ଘର ଆପଣ ଜାଣିଛନ୍ତି, ଆଉ ବେପାର ନ କଲେ ହେବନି। ତ ଖରା ଖରା କ'ଣ, ବର୍ଷା କର, ଶୀତ କର, ସବୁଦିନେ ହିଁ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ଭାଇ ତ ଚାକିରି ବାକିରି କରିନାହାନ୍ତି, ବେପାର। ଆଉ ମୁଁ ଏ ବାହା ହେଇନଥିଲି ସେତେ ଦିନରୁ ଭାଇ ଗୁପଚୁପ ଦୋକାନ କଲେଣି। ଏଠି 15 ବର୍ଷ ପାଖାପାଖି, 17 ବର୍ଷ ଗୁପଚୁପ ଦୋକାନ କଲେଣି ଭାଇ। ଆଉ ତ କ'ଣ କହିବି, ସବୁବେଳେ ତମେ ଖୁସିରେ ରୁହ, ଭଲରେ ରୁହ, ଭଗବାନ କତିରେ ମୁଁ ଏତିକି ପ୍ରାର୍ଥନା କରିମି। ଆଉ ହେଉଛି
ଆଉ ଜଣେ ଅଛି ଶୁଭଲକ୍ଷ୍ମୀ ଦିଦି। ବହୁତ ଭଲ ଲାଗୁଛି ଭିଡ଼ିଓ, ଏମିତି ସବୁବେଳେ ଭିଡ଼ିଓ କରନ୍ତୁ ଦିଦି।
ତ thank you, thank you ଭଉଣୀ। ଗେଲି ଝିଅ ନା ଭଉଣୀ?
ନା, ଶୁଭଲକ୍ଷ୍ମୀ ଦିଦି।
ଆହା, ତ ହେଉଛି ବହୁତ କୋଉଠି ଦେଖୁଛନ୍ତି ସିଟି?
ଏ କହିନାହାନ୍ତି ସେଟା।
କହିନାହାନ୍ତି ନା? ଓହୋ, ହଁ, ତ ବହୁତ thank you, ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ କ'ଣ ଲେଖା ହେଇଥିଲା ମା?
ଭଲ ଲାଗୁଛି ଖାଇବା ଭିଡ଼ିଓ ସବୁବେଳେ କରନ୍ତୁ।
ନିଶ୍ଚୟ ସ୍ପେଶାଲ ସ୍ପେଶାଲ ହିଁ ବନେଇମି। ଆଉ ଆପଣମାନେ ତ ସବୁବେଳେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ହେଉଛି ରେସିପି ମୋର, ଆଉ କହୁଛନ୍ତି ମୋତେ ବହୁତ ଭଲ ଲାଗୁଛି।
ଆଉ ଜଣେ ରହିଛନ୍ତି ସୁହାନୀ ଦିଦି, ଜୟ ଜଗନ୍ନାଥ, ସବୁବେଳେ ହସୁଥାଅ।
ମୋ ଗେଲି, ମୋ ସୁହାନୀ ଗେଲି ଝିଅ ହେଉଛି, ମନ କଷ୍ଟ କରିବନି ଲୋ, କାହିଁକି ନା ତମେ ତ ଜାଣିଛ ଏଇ କାଲି ଗଲା ହେଉଛି ବାସନ୍ତୀ ପୂଜା, ଆଜି ବାସନ୍ତୀ ବାସି, ବାସନ୍ତୀ ପୂଜାର ବାସି, ଆଜି କାଲି ଗଲା ଅଷ୍ଟମୀ, ଆଜି ହେଉଛି ନବମୀ। ଆଉ ଗାଁରେ ହେଉଛି ଠାକୁରାଣୀ ପୂଜା ହେଉଛି, ସେଥିପାଇଁ ଆଇଁଷ ହିଁ ହେଇପାରୁନି। ମୁଁ ଜାଣିଛି ତମେ ହେଉଛି କହିଥିଲ ଯେ ହେଉଛି ମାନେ ମାଛ ହେଉଛି ବେସର ଦେଇକି ଆମ୍ବୁଲ ରେସିପି ଆଣ। ନିଶ୍ଚୟ ତମ କଥା ନିଶ୍ଚୟ ରଖିମି, କିନ୍ତୁ ଆଜି କରିପାରୁନି, ସେଥିପାଇଁ ସରିଲା। ଆଉ ହେଉଛି କାହିଁକି ନା କହିଲି ତ, ଆଉ ତ ନିଶ୍ଚୟ କରିମି। ଆଉ ତମେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ।
ଆଉ ଲେଖିଛନ୍ତି ନାଇସ୍ ଭିଡ଼ିଓ ଦିଦି।
ତ thank you ଭଉଣୀ।
ଭାଇ ଲେଖିଛନ୍ତି ମତେ ଟିକେ ତେନ୍ତୁଳି ମଞ୍ଜି ଭାଜିକି ଦେବ ମା, ମୋ ଫେଭରେଟ୍।
ହେଁ? ନିଶ୍ଚୟ ନିଶ୍ଚୟ ଭାଜି, ମୋର ବି ବହୁତ ଫେଭରେଟ୍। ଖାଲି ପାଟିରେ ପକେଇଲେ କୁଡ଼ୁ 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 ଲାଗେ, ଭଲ ଲାଗେ। ତ ବେଶୀ ଯେତେବେଳେ ଆଣନ୍ତି ହେଉଛି ଆମର ଆସେ ବହୁତ ତେନ୍ତୁଳି, ତ ଭଜା ହୁଏ। ମୁଁ ଭାଜେ, ବାଲିରେ ହିଁ ଭାଜେ, ଆଉ ପାଟିରେ ପକେଇଲେ ମୁସ୍ ମୁସ୍ କୁଡ଼ୁ କୁଡ଼ୁ ଲାଗେ, ବଢ଼ିଆ ଲାଗେ। ମୋର ବି ଫେଭରେଟ୍। ନିଶ୍ଚୟ ଏ ରେସିପିଟା ମୁଁ ବନେଇମି, ଦେଖେଇମି ତୁମକୁ। ଆଉ ତୁମକୁ ବି ଖାଇବା ପାଇଁ ଆସ ଆମ ଘରକୁ, ତମେ ଖାଇକି ଯିବ।
ଆଉ ଏମିତି ଆଗକୁ ବଢ଼, ସମସ୍ତେ ଆମେ ଅଛେ।
Thank you, thank you ଗେଲି ଝିଅ, ଏତେ ସପୋର୍ଟ ଦେଇଥିବାରୁ।
Nice.
ହେଁ, thank you, thank you.
ଆଉ ଲେଖିଛନ୍ତି ମୋ ପାଖକୁ ଆସ, ମୁଁ ମେହେନ୍ଦି କରିଦେବି।
ନିଶ୍ଚୟ ଗେଲି ଝିଅ ଯିବ, ମେହେନ୍ଦି କାଟିଦେବ। ଆଉ ବଡ଼ା।
ଆଉ ହଉଛୁ ବାସନ୍ତୀ ପୂଜାରେ କ'ଣ ନ୍ୟୁ ଡିସ୍ କରିଛନ୍ତି?
ତ କାଲି ହେଉଛି, କାଲି ମୁଁ ସର୍ଟ ଭିଡ଼ିଓ ଗୋଟେ ବନେଇଥିଲି, ଆଉ ସେ ଭିଡ଼ିଓଟି ମୁଁ ଅପଲୋଡ଼ କରିପାରିନଥିଲି, କାହିଁକି ନା ନେଟ୍ ସରିଯାଇଥିଲା। ନେଟ୍ ସରିଯାଇନି ତ ଅପଲୋଡ଼ କରିହେବନି। ତ ଆଜି ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିଛି, ସ୍ପେଶାଲ ଲସି ବନେଇଛି। ତ ଆପଣ ଯାଇକି ମୋ ସର୍ଟ ଭିଡ଼ିଓରେ ଦେଖିପାରିବେ, ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ।
ଆଉ ଜଣେ ସଞ୍ଜୟ ଦିଦି ଲେଖିଛନ୍ତି, ଭାଉଜ ଜୁହାର, ମୁଁ ତାମିଲନାଡ଼ୁରୁ କହୁଛି, ନେମ୍ ମୀନା।
ହଁ, ମୀନା, ମୀନା ଭଉଣୀ, ତାମିଲନାଡ଼ୁରୁ ତମେ ଦେଖୁଛ, ମୋତେ ବହୁତ ଖୁସି ଲାଗୁଛି। ଆଉ ଏତେ ଦୂରରୁ ଭିଡ଼ିଓ ଦେଖୁଛ। ମୋର ବି ଗୋଟେ ଭଉଣୀ ରାନୀ ଭଉଣୀ ବୋଲି ତାମିଲ ହଁ, ତାମିଲନାଡ଼ୁରୁ ମୋର ଭଉଣୀ ଗୋଟେ ଦେଖୁଥିଲେ, ତାଙ୍କ ନାଁ ହେଉଛି ରାନୀ, ରାନୀ ଭଉଣୀ।
କଦଳୀ ଭଣ୍ଡା ରେସିପି ଆଣ।
ସେ ତାକୁ କମେଣ୍ଟ ଲେଖୁନାହାନ୍ତି, ବୋଧେ ତାଙ୍କ ଦେହ ଟିକେ ଖରାପ ଥିଲା, ବୋଧେ ଏବେ ଖରାପ ଅଛି, ଆଉ ଦେଖିପାରୁନାହାନ୍ତି। ଆଉ ଆପଣ ବି କହିଲେ ତାମିଲନାଡ଼ୁରୁ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି, ଏତେ ଦୂରରୁ ଭିଡ଼ିଓ ଦେଖୁଛନ୍ତି। ତ thank you ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ। ଆଉ ଆପଣ କହିଛନ୍ତି ଭଣ୍ଡାର ରେସିପି, ଭଣ୍ଡାର ରେସିପି, ତ ବଢ଼ିଆ ରେସିପିଟେ ମୁଁ ଆଣିମି, ଭଣ୍ଡାର ରେସିପି। ତ ଭଣ୍ଡା ବରାରେ ବନେଇମି ତରକାରୀ, ତ ଆପଣ ଦେଖିବେ କେମିତି ହେଇଛି, ନିଶ୍ଚୟ କହିବେ, ବନେଇମି। ତ thank you ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆଉ ଏତେ ଦୂରରୁ ଭିଡ଼ିଓ ଦେଖିଥିବାରୁ। ଆଉ ଆଉ ମୋର
ଆଉ ମୋ ପାଇଁ ଗୁପଚୁପ ପଠାଅ।
ପଠେଇବା।
ଆଉ ରାଜସ୍ମିତା ଦିଦି ଲେଖିଛନ୍ତି, ମୋ ଦେହ ଭଲ ନାହିଁ।
ଭଲ ନାହିଁ? କଣ ହେଇଛି?
ସେଥିପାଇଁ ବେଶୀ କମେଣ୍ଟ ଲେଖିପାରୁନି।
ରାଜସ୍ମିତା ଭଉଣୀ, କ'ଣ ହେଇଛି ତୁମର? ତ ମନ କଷ୍ଟ ହେଲା ବହୁତ ଶୁଣିକି, ଦେହ ଖରାପ ତୁମର ଆଉ ବେଶୀ କମେଣ୍ଟ ଲେଖିପାରୁନ। କିଛି କଥା ନାହିଁ ଲୋ ଭଉଣୀ, ତମର କ'ଣ ହେଇଛି ଦେହ ଆଜି ନିଶ୍ଚୟ ଭିଡ଼ିଓରେ କହିବ। ଖାଲି ଦୁଇ ପଦ ଲେଖିଦେବ କ'ଣ ହେଇଛି। ମୁଁ ସବୁବେଳେ ତୁମକୁ ମିସ୍ କରେ ଆଉ ତୁମ କମେଣ୍ଟକୁ ମୁଁ ସବୁବେଳେ ଅପେକ୍ଷା କରିଥାଏ। ତ ଏମିତି ଆପଣଙ୍କ ଦେହ ଖରାପ ଅଛି ବୋଲି ଶୁଣିକି ମନ ଜମା ଭଲ ଲାଗିଲାନି। ଆଉ ମୁଁ ଆଜି କାଲି ଟିକେ ହେଉଛି ଡେରିର ରିପ୍ଲାଏ ହିଁ ଦେଇଛି, କାହିଁକି ନା କାଲି ଉପାସ ଗଲା, ଟିକେ ଆଡ଼େ ସାଡ଼େ କାମ ଆଉ ଭଲ ଲାଗିନଥାଏ ଦେହରଟା ଉପାସ ରହିଲେ। ଆଉ ହେଉଛି ତ ସେଥିପାଇଁ ଟିକେ ଡେରିରେ ମୁଁ ଭିଡ଼ିଓ ଦେଖିଛି ଆଉ ରିପ୍ଲାଏ ଦେଇଛି ଲୋ, ସରି ଭଉଣୀ। ଆଉ କ'ଣ ହେଇଛି ନିଶ୍ଚୟ ଆଜିକା ବେଶୀ ନ ଲେଖିନି, ଦୁଇ ପଦେ ହିଁ ଲେଖିବ କ'ଣ ହେଇଛି ତୁମର ଭଉଣୀ। ତ ସମସ୍ତଙ୍କୁ ଏତେ ସୁନ୍ଦର ସୁନ୍ଦର ଆପଣମାନେ କମେଣ୍ଟ ଲେଖିଛନ୍ତି, ତ ସେଥିପାଇଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ଧନ୍ୟବାଦ। ଆଉ ମୋର ଗୋଟେ କଥା, ମୋ ରାଧା ଭଉଣୀ ତ କ'ଣ ପାଇଁ ହେଉଛି କାଲି ମୁଁ ତ ଭିଡ଼ିଓ ସକାଳେ ହିଁ ବନେଇଥିଲି, ଆଉ ତା ପରଦିନକା ଭିଡ଼ିଓ ଯେଉଁ ମୁଁ କରିଥିଲି ତ ହେଉଛି ଲେଖିଥିଲେ କାଲି ଡେରିରେ ଟିକେ ମେସେଜ ସେ ଲେଖିଛନ୍ତି, ଏମିତି ଭାଇ କହୁଛନ୍ତି ଭଲ ଲାଗୁନି। ନାଇଁଲୋ ହେଉଛି ଭଉଣୀ, ଭାଇ ଟିକେ ହସ ଖୁସି ଖୁସି ହେଇଯାଉଛ, ଖୁସିରେ କହିଦେଇଛନ୍ତି। ତ ଭାଇ ଆଉ କହିବେନି, ମୁଁ ଭାଇଙ୍କ ସହିତ କଥା ହେମି ଆଉ ଆପଣଙ୍କ ସାଙ୍ଗରେ ବି ଭାଇ କଥା ହେବେ। ତ ଭାଇକି ବହୁତ ମିସ୍ କରିଛି। ତ ଭାଇ କାହିଁକି କମେଣ୍ଟ ତାଙ୍କର ଆସୁନାହାନ୍ତି, ସେ ବୋଧେ ମନ କଷ୍ଟ କଲେ। ନାଇଁ ଭାଇ, ନିଶ୍ଚୟ କମେଣ୍ଟ ତୁମେ ଲେଖିବ, ବହୁତ ଭଲ କମେଣ୍ଟ ତୁମେ ଲେଖୁଛ, ବହୁତ ଖୁସି ଲାଗୁଛି। ଆଉ ନିଶ୍ଚୟ ଭାଇ କମେଣ୍ଟ ଲେଖିବେ ଆପଣ। ଆଉ ରାଧା ଭଉଣୀ, ଲେଖ କମେଣ୍ଟ, ମିସ୍ କରୁଛି ତୁମକୁ। ଆଉ ହେଉଛି କ'ଣ କହିବି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। କଥା କହିଲେ ଡେରି ହେବ, ଆଉ ବହୁତ କଥା ତ କହିବା ପାଇଁ ଆପଣଙ୍କ ସହିତ ବହୁତ ଇଚ୍ଛା ହେଉଛି, ଦିନ ସାରା କଥା କହିବା ପାଇଁ ଇଚ୍ଛା ହେଉଛି। ଆଉ ଦିନ ସାରା ଯଦି ମୁଁ କଥା କହିବି ତାହେଲେ ଭିଡ଼ିଓ ଅପଲୋଡ଼ କଲେ ସିନା ଆପଣ ଦେଖିବେ। ହଉ ଚାଲନ୍ତୁ, ଆଜି ସାଙ୍ଗମାନେ ପଖାଳ ଖାଇବା ପାଇଁ ପୁରା ସ୍ପେଶାଲ ରେସିପି କରିବି ଓଡ଼ିଆ ଘରର। ତ ଚାଲନ୍ତୁ କ'ଣ କ'ଣ ହେଉଛି ରେସିପି ବନାଉଛି ପଖାଳ ଖାଇବା ପାଇଁ ଆଇଟମ୍, ମାନେ ଉପାସ ବାସିରେ ପଖାଳ ଆଇଟମ୍। ତ ଚାଲନ୍ତୁ, ଆଜି ତ ବହୁତ ଟାଇମ୍ ହେଲାଣି, 11ଟା ଖଣ୍ଡେ ହେଲାଣି, ଆଉ ସକାଳୁ ହେଇନି, ସକାଳୁ ମାନେ ସକାଳୁ ପାରିଗଲାଣି, ଦୁପହରେ ଏତେ ବାଜିଲାଣି। ସକାଳୁ ମୁଢ଼ି ଫୁଢ଼ି ଖିଆ ହେଇଥିଲା। ତ ଆଗୁତୁରା ଏ ବାଟେ ତ ହେଉଛି ଆଗୁତୁରା ଫାଷ୍ଟ କ'ଣ ନେବି, ତ ବାଡ଼ିରେ ତ କେତେ ବାଇଗଣ ହେଇଛନ୍ତି ଆପଣ ଦେଖିଥିବେ। ଆଉ ପଖାଳ ଆଇଟମ୍ ନାଗି ଟିକେ ଚଟଣିଟେ ନିହାତି ଦରକାର, ଶାଗଟେ, ବାଇଗଣ ଚଟଣିଟେ, ତ ଏମିତି ଭଜା ମଜା ସବୁ ରକମ ହେଲେ ଭଲ ଲାଗିବ। ତ ହେଉଛି ଆଗୁତୁରା ବାଡ଼ିରୁ ବାଇଗଣ କିଛି ନେଇଯିବା। ମାଲା ଟିକେ ଆଇଲୁ ଗାଲି ଝିଅ। ତ ଏତେ ବାଇଗଣ ସାଙ୍ଗମାନେ ଧରୁଛି, ତ ଖାଇକି ଆମେ ସାରିପାରୁନୁ, ବହୁତ ସାଙ୍ଗମାନେ ବାଇଗଣ ଧରୁଛି। ଆଉ ଖତ ହିଁ ଜୋର ତ ଦିଆ ହେଇଥିଲା, ମୁଁ କହିଥିଲି କାଲି ଭିଡ଼ିଓରେ। ତ ଆଗୁତୁରା ମୁଁ ନେଇଯିବି ତିନିଟା ବାଇଗଣ, କ'ଣ ନେବି ତିନିଟା ବାଇଗଣ। ତ ଗେଲି ଝିଅ ପଳେଇଲେ ସେପଟରେ। ଅୟ ହାଇ ଗେଲି ଝିଅ ଖରାକୁ ବାହାରୁ ନାହିଁ ସାଙ୍ଗମାନେ ଦେଖିପାରୁଥିବେ। ଆଜି ନା ସାଙ୍ଗମାନେ ବହୁତ ଖରା କରିଛି, ବହୁତ ଖରା କରିଛି। ତ ହେଉଛି ଗେଲି ଝିଅ ଆସୁନାହିଁ। ଆଉ ମୁଁ ଗୋଟେ ହାତରେ ସାଙ୍ଗମାନେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ହିଁ ତୋଳୁଛି। ହେଇ ଏତିକି ବାଇଗଣ ସାଙ୍ଗମାନେ ନେବା, ଆଉ ହେଉଛି ଭଲସେ ଗୋଟେ ବାଇଗଣ ଚଟଣି ସ୍ପେଶାଲ କରିକି ବନେଇବା। ଆଉ ହେଉଛି ଭାଇ ସକାଳୁ ସକାଳୁ ଯାଇକି ଆମର ଆପଣ ଜାଣିଥିବେ କଦଳୀ କାନ୍ଧି ବାଡ଼ିରେ ଲଗେଇଛି କଦଳୀ, ତ ବହୁତ କଦଳୀ ପଡ଼ୁଛି। ଆଉ ହେଉଛି ପାଚିଲା କଦଳୀ, କଞ୍ଚା କଦଳୀ, ତ ଏସବୁ ବହୁତ ପଡ଼ୁଛି। ତ ଭାଇ ଏତେ କେତେ କଦଳୀ ଆମେ ଖାଇବୁ, ବହୁତ ତ ଖାଇପାରୁନୁ। ଆଉ ହେଉଛି ଭାଇ ନେଇକି ସକାଳୁ ସକାଳୁ ଦୁଇ କାନ୍ଧି ମାର୍କେଟରେ ବିକ୍ରି କରିଦେଇକି ଆସିସାରିଲେଣି। ଆଉ ହେଉଛି ହେଇ ଆହୁରି ଗୋଟେ କାନ୍ଧି ଏଇଠି ପଡ଼ିଛି, ଆଉ ରୋଷେଇ ହେଇଛି, କଦଳୀ ଭଜା ବି ବନେଇଛି ମାନେ ବସିଛି, ଆଉ ହେଉଛି ରୋଷେଇ ଘରେ ବସେଇଛି। ଆଉ ଭାଇ ସକାଳୁ ସକାଳୁ ଯାଇକି ଆଣିଛନ୍ତି କ'ଣ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଭାଇ କଳମ ଶାଗ ଆଣିଛନ୍ତି, ଦେଖିପାରୁଥିବେ। ମାନେ ଉପାସ ବାସିରେ ଭାଇ କଳମ ଶାଗ ଯାଇକି ଆଣିଛନ୍ତି, ଦେଖିପାରୁଥିବେ ଆପଣ।
କଳମ ଶାଗ।
କଳମ ଶାଗ ଆଣିଛନ୍ତି। ଆଉ କଦଳୀ ବଡ଼ ବଡ଼ କାନ୍ଧି ହିଁ ବିକ୍ରି ହେଇଛି। ଏଇଟା ଗୋଟେ ଛୋଟ କାନ୍ଧିଟେ ଥିଲା, ଏଇଟା ଭଜା ହେଇଛି। ବାଇଗଣ ତ ଏବେ ତୋଳିକି ଆଣିଲେ ଆପଣ ଦେଖିଥିବେ।
ଖାଇବ କଦଳୀ ଭଜା।
ତ ଗେଲି ଝିଅକୁ ନିଦ ଆସୁନି, ପଖାଳ ଦିଟା ନ ଖାଇଲେ ଭଲ ଲାଗିବନି। ତ ଉପାସ ବାସିରେ ନିଶ୍ଚୟ ପଖାଳ ନା ହେଁ। ହଉ, ଆଉ ହେଉଛି ତ ସାଙ୍ଗମାନେ ପୁରା ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ଶାଗ ଦେଖିପାରୁଥିବେ।
ଆଉ ପଖାଳକୁ ତ ନିହାତି ଶାଗ। ଆଉ ଏଇଟା ହେଉଛି ଆମର ଓଡ଼ିଆ ଘରର ଖାଦ୍ୟଟା, ଏଇଟା ସମୁକର ପ୍ରିୟ। ତ ଶାଗ ମୋତେ ମୋର ସାନ ଭଉଣୀ ହେଉଛି, କାଲି ସାନ ଭଉଣୀ ବି କମେଣ୍ଟ ଲେଖିଥିଲେ ନା, ଆମର କ୍ଷୀରଚୋରା ସାନ ଭଉଣୀ ଯେଉଁ ମୋର, କାଲି ଲେଖି ନାହାନ୍ତି। କ'ଣ ହେଇଛି ଲୋ ସାନ ଭଉଣୀ, ଲେଖିନ କମେଣ୍ଟ କାଲି? ତ ବହୁତ ମିସ୍ କରିଛି। ତ ଆଜିକା ଭିଡ଼ିଓରେ ନିଶ୍ଚୟ ଭଉଣୀ ଲେଖିବ। ଆଉ ତ ଶାଗ ମୋ ସାନ ଭଉଣୀକି ବହୁତ ଶାଗ ଭଲ ଲାଗେ ଖାଇବା ପାଇଁ। ତ ଆଜି ସ୍ପେଶାଲ ହେଉଛି ଭଉଣୀ ଶାଗ, ଦେଖିପାରୁଥିବେ। ଆଉ ଗେଲି ଝିଅ ହିଁ ବାଛି ଦେଉଛି। ଆଉ ତ ରୋଷେଇ ଘରକୁ ଚାଲନ୍ତୁ ସାଙ୍ଗମାନେ। ତ କ'ଣ ହେଇଛି ଆମର ଦେଖିବେ। ଏଇଟା ହେଉଛି ମୁଁ ଭଜା ବସେଇଛି, କଦଳୀ ଆଳୁ ଭଜା ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହିଁ ହବ। ମୁଁ ଭଜା ଆଗତିରା ହିଁ କାଟିକି ବସେଇ ଦେଇଥିଲି ଭଜା, ତ ସେଥିପାଇଁ ଭଜା ଟିକେ ବସିଛି। ଆଉ ହେଉଛି ଆଜି ସାଙ୍ଗମାନେ ସବୁ ସାଧା ଆଇଟମ୍, କାହିଁକି ନା ଆପଣ ଜାଣିଥିବେ, ମୁଁ କହିଲି ଯେ ଆଜି ଆଇଁଷ ହେବନି। ଠାକୁରାଣୀ ଆମର ଗ୍ରାମଦେବୀ ମା ଗଡ଼ଚଣ୍ଡୀ ଆଉ ହେଉଛି ଏମିତି 2 ଦିନ, ଆମର 2 ଦିନ ଆଇଁଷ ହୁଏନି, ଅଷ୍ଟମୀ ନବମୀ ଆଇଁଷ ହେବନି। ଆଉ ସେଥିପାଇଁ ଆଇଁଷ ହେଇନି। ଆଜି ଖାଲି ହେଉଛି ନିରାମିଷ ଉପରେ ସ୍ପେଶାଲ ବନାଯିବ ପଖାଳ ଖିଆ। ତ ଭଜା ତ ବସିଛି। ଆଉ ସାଙ୍ଗମାନେ ହେଉଛି ଦେଖିପାରୁଥିବେ, ଆଇଁଷ ଖାଇବ ବୋଲିକି ଧନ କେମିତି ମୋର ଧନ କେମିତି ବସିଛି। ଧନ, ଆ ଆ ଆ ଆ ଆ। ଆଇଁଷ ଖାଇବ ବୋଲିକି ସେ ଡାକରେ ଶୁଣୁନାହିଁ, ରାଗି ଯାଉଛି। ଆଉ ହେଉଛି ତ ଭାଇ ତ ହେଉଛି ଶୋଇ ଯାଇଛନ୍ତି, ଭାଇ ଶୋଇ ଯାଇଛନ୍ତି। ମୁଁ ତାଙ୍କୁ ତ ଡାକିବି ନିଶ୍ଚୟ। ଆଉ ଆଡ଼େ ଶୁଣିବନି କି, ଉଠିବନି କି? ତ ଏଇଟା ସାଙ୍ଗମାନେ ହେଉଛି ମୋର, ଏଇଟା ହେଉଛି ମୋର ବେଡ୍, ମାନେ ଆମର ଶୋଇ, ଏଇଟା ବେଡ଼ରୁମ୍। ଆଉ ହେଉଛି ଗେଲିର ବାପା ଏଇଠି ଶୋଇଛନ୍ତି। I I, ଉଠ, ଆସ। ଆଉ ଗେଲି ବାପା ଏଇଠି ଶୋଇଛନ୍ତି। ତ ସେଇ ଘରଟା ଲାଇଟ୍ ବନ୍ଦ କରି ଶୋଇଛନ୍ତି, ଭଲ କ୍ୟାମେରାରେ ଦିଶୁନାହିଁ। ଆଉ ଗେଲି ଝିଅ ମୁଁ ଏଇଠି ଶାଗ ବାଛିଦେବୁ ସାଙ୍ଗମାନେ। ତ ଆଜି ସ୍ପେଶାଲ ବନାଯିବ। ଗେଲି ଝିଅକୁ ପଖାଳ ନ ଖାଇଲା ଆଗରୁ ନିଦ ଆସୁନି ନା ଗେଲି ଝିଅ? ଏଁ ଗେଲି ଝିଅର ମୁହଁ ଶୁଖି ଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। କାଲି ଉପାସ ଗଲା, ମୋ ଗେଲି ଝିଅର ପୁରା ଝାଉଁଳି ଯାଇଛି, ପୁରା କଳା ପଡ଼ିଯାଇଛି। ମା ଝିଅ ଆଜି କଳା ପଡ଼ିନି, ଆଜି ବେଶୀ ଗୁରା ଦିଶୁଛେ, କାହିଁକି ନା ଉପାସ ଗଲେ। ଆଉ ଏଁ ଦାନ୍ତ ମୋ ଗେଲି ଝିଅର, ମାନେ ଉପାସରେ ଦାନ୍ତ ମାନ୍ତ ବାହାରି ପଡୁଛି ମୋ ଗେଲି ଝିଅର। ଆଉ ହଉଛି
ମୁଁ ଗୋଟେ କଳମ ଶାଗ ବିଡ଼ା ବାଛିଥିଲି, ମୋ ମା ଗୋଟେ କଳମ ଶାଗ ବିଡ଼ା ବାଛିଲେଣି। ତ ମୋ ବାପା ଉଠି ସାରିଲେଣି, ମୁହଁ ଧୋଉଛନ୍ତି। ଆଜି ଯିଏ କିଏ, ମୁଁ ଏଇଠି କହିଦେଉଛି, ଆମ ଗଛଟି ମନ୍ଦିର ପ୍ରସାଦ ଦିଆଯାଉଛି, ଯିଏ ଖାଇବ ଆସିବ ସନ୍ଧ୍ୟା
ତ ଆଜି ସାଙ୍ଗମାନେ ହଉଛି ଆଜି ସଞ୍ଜ ବେଳକୁ ହଉଛି ଆମର ପ୍ରସାଦ ଦିଆଯିବ। ଆଉ ସମସ୍ତେ ଆମେ ଯିବା, ଠାକୁର ଦେଖିବା, ଆଉ ହଉଛି ପ୍ରସାଦ ପାଇବା। ଆଉ ହଉଛି ତ ଆପଣମାନଙ୍କୁ ତ ଲଙ୍ଗ ଭିଡ଼ିଓ ତ ସାଙ୍ଗମାନେ ସେଠି ବନେଇ ହେବନି, କାହିଁକିନା ସବୁବେଳେ ମାଇକ୍ ବାଜୁଥାଏ ଆଉ ଲଙ୍ଗ ଭିଡ଼ିଓ କଥା ହିଁ ଶୁଖିବନି କିଛି। ତ ନିଶ୍ଚୟ ଆପଣଙ୍କ ସର୍ଟ ଭିଡ଼ିଓରେ ମୁଁ ଦେଖେଇବି। ତ କେମିତି ଆମ ଠାକୁର ନା କ'ଣ ଗଲେ ଝିଆ? ହେଁ, ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇମି।
ତ ମୁଁ କହିଦେଉଛି, ଯିଏ ଖାଇବ ଆସିଯିବ ସନ୍ଧ୍ୟାବେଳେ ପ୍ରସାଦ।
ତ ଭାଇ ଗ୍ରିଲଟା ଚାକିରି। ତ ଭାଇ ସକାଳୁ ସକାଳୁ ତ 700 ଟଙ୍କା କଦଳୀ ବିକ୍ରି କରିକି ଆସି ସାରିଲେଣି। ଭାଇ ଦୁଇ କାନ୍ଧି ନେଇଥିଲେ, 700 ଟଙ୍କା ହିଁ ବିକ୍ରି ହେଇଛି। ଥାନା କି ଚାଲା ଆଇଁଷ ଖାଇବ ଖାଲି ସିଏ।
ମୁନିକୁ ନେଇକି ଆ।
ମୁନିକି ନେଇକି ଆ।
ମୁନି ମ୍ୟାଡାମକୁ। ମୁନି ମ୍ୟାଡାମ ଆମର ଶୋଇଛନ୍ତି ଥକାର। କାଲି ସେ ଉପାସ କରିଥିଲେ, ସେଥିପାଇଁ ସେ ଥକାର ଶୋଇଛନ୍ତି।
ଆଉ ମୋର ହଉଛି ଝିଅ, ମୋର ଝିଅ କଣ ନା ତାଙ୍କ ନାଁ କହନ୍ତି ନୂଆ ପଡ଼ିଛି ଯୋଉ ଝିଅଟି।
ସୁହାନି ଦିଦି।
ହଁ, କହିଥିଲେ ଆମ୍ବ ଛେଚା କର ମା। ନିଶ୍ଚୟ ନିଶ୍ଚୟ ଏ ରେସିପିଟା ବି ଆସିବ।
ସର୍ଟ ଭିଡ଼ିଓରେ।
ସର୍ଟ ଭିଡ଼ିଓରେ ଆସିବ। ଆମ୍ବ ଛେଞ୍ଚା ବନେଇବି ତ ସର୍ଟ ଭିଡ଼ିଓରେ ମୁଁ ଗେଲି ଝିଅ ଲେଖିଥିଲେ, ତ ନିଶ୍ଚୟ ବନେଇବି। ତ ଆଜି କହିନି ଆଉ ହଉଛି ମୋର ମୁଁ କୋଉ ଭାଇ ଭଉଣୀମାନଙ୍କୁ ଆଉ କ'ଣ ଖାଇବା ପାଇଁ ଭଲ ଲାଗେ, ତ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ତ ଆପଣ କମେଣ୍ଟ ଅପେକ୍ଷାରେ ଆମେ ସବୁ ରହିଲୁ। ଦେଖାଲେ ମା କ୍ୟାମେରାଟା।
ମୋ ସାଙ୍ଗ ଅଛି ଲାଗିଛି।
ନିଶ୍ଚୟ କମେଣ୍ଟରେ ଲେଖିବେ କ'ଣ କ'ଣ ଖାଇବା ପାଇଁ ଭଲ ପାଆନ୍ତି ଆପଣମାନେ। ତ ନିଶ୍ଚୟ କମେଣ୍ଟରେ ଲେଖିବେ, ମୁଁ ରେସିପି ବନେଇବି ଆପଣଙ୍କ ପାଇଁ। ମତେ ଭଲ ଲାଗେ, ବହୁତ ଖୁସି ଲାଗେ ଆପଣ କମେଣ୍ଟ ଲେଖନ୍ତି ଆଉ ମୁଁ ଆପଣଙ୍କ ପାଇଁ ରେସିପି ବନାଏ। ମତେ ବହୁତ ଭଲ ଲାଗେ।
ମା, ଆଜି ଭଣ୍ଡାରେ ଆଜି କଣ ରେସିପି କରିବ?
ଆଜି ନା, ଆଜି ହଉଛି ପଖାଳ ଖିଆ ରେସିପି ବନେଇବା। ପଖାଳ ପରେ ହେଇ ପଖାଳ।
Short video.
Short video ଛଡା ହେଇଛି, ଦେଖିବେ ସାଙ୍ଗମାନେ। ସ୍ପେଶାଲ ଲସି।
ଏଟା ତ କାଲିକାଟା ନା?
କାଲିକାଟା ଛଡା ହେଇଥିଲା। ଆଜି ସାଙ୍ଗମାନେ ଦେଖନ୍ତୁ ସେଟା କେମିତି ଲାଗୁଛି ସାଙ୍ଗମାନଙ୍କୁ।
ଆମ୍ବ ଛେଚା ଆଜି କରିଦିଅ।
ଏଇ ଭାଇ ଆସିଲେଣି। ଭାଇଙ୍କୁ ନିଦ ଡିଷ୍ଟର୍ବ କରିଦେନି କି ନା? ନିଦ ଡିଷ୍ଟର୍ବ କରିଦେନି କି?
ତ ବାପା ଆଜି ଗୋଟେ ସ୍ପେଶାଲ ଛର ହେଇଛନ୍ତି, ଦେଖନ୍ତୁ।
ତ ଆପଣମାନେ ଦେଖିପାରୁଥିବେ।
ବାପା ଆଜି ହିରୋ।
ପଛ କ୍ୟାମେରା କରି ବାପା ଟିକେ ଦେଖି।
ବାପା ଆଜି ହିରୋ।
ଆଜି ପଛ କ୍ୟାମେରା କରି ମା।
ତ ବାପା କେମିତି ଛର ହେଇଛନ୍ତି। ଏପଟେ ଟିକେ ସାଇଡ୍ ହୁଅ, ଏପଟେ ଏପଟେ।
ପୁରା ଦେଖୁଛି।
ତ ଦେଖିଲେ ବାବା କେମିତି ଛର ହେଇଛନ୍ତି।
ଭାଇ ପୁରା ଜେଜେମାକୁ ତ ନିଶ ଦେଇ ଦେଇଥିଲେ। ତାପରେ ନିଶ ଚାଲିଗଲେ। ନିଶରେ ତ ଆମର ଚୁଟି ନାହିଁ ଟୋଟାଲି। ଆଉ ନିଶ ତ ସବୁ ଜେଜେମାକୁ ଦେଇଦେଲେ। ଆଉ ମୁଣ୍ଡରେ ବହୁତ ଚୁଟି ହେଇଯାଇଥିଲା। ପରେ ମୁଣ୍ଡକୁ କହିଲେ ହଉଛି ଯେମିତି ଛର ହେଇତେ ଗଲେ ଆମର ଛର ଦୋକାନ, କହିଲେ ମୁଁ ନିଶାରେ ତ ଭାଇ ଚୁଟି ନାହିଁ ଆଉ ମୁଣ୍ଡରେ ବହୁତ ଚୁଟି ଅଛି, ତାହେଲେ ତଳ ଆଡୁ ଟିକେ ଚାଞ୍ଚି ଦବ। ପୁରାପୁରି ଇଏ ଛର କରିଦେଇଛନ୍ତି, ବେବି କଟିଂ ଛର ନା କିସ କରିଛନ୍ତି ସେଟାକୁ।
କିସ ଛର?
ଭାଇ ଛର ହେଇଛନ୍ତି। ଏବେ ଟିକେ ଭାଇଙ୍କର ନିଶ ଟିକେ ଫୁଟିକି ଦିଶିଲାଣି, ଟିକେ ନିଶା ଆସିଗଲାଣି ନା?
ଆର ବାର ଆଡ଼କୁ ହେଇଯିବ।
ଆର ବଡ଼ ବେଳକୁ ନିଶ ହେଇଯିବ। ତ ଭାଇ ସେତିକି ବେଳକୁ ଭଲ ଦିଶିବେ ନା?
ଆଉ ତମେ ଏଇଟା ଭାବିକି ରଖିଥିଲ କି ବାପାଙ୍କ ଛର ହବ ବୋଲି?
ନା ନା।
ତ ହଉଛି ରାଧା ଭଉଣୀ ମନ କଷ୍ଟ କରୁଛନ୍ତି, ତମେ ତାଙ୍କ କଥାରେ ହସି ଦଉଛ ବୋଲିକି। ତ ଭାଇଙ୍କୁ କୁହ ଭଉଣୀ, ଭାଇଙ୍କୁ କୁହ କମେଣ୍ଟ ଲେଖିବେ।
କମେଣ୍ଟ ଲେଖିବ।
ମନ କଷ୍ଟ କରୁଛନ୍ତି। କହୁନା।
ରାଧା ଭଉଣୀ।
କହୁ ଆଉ।
କମେଣ୍ଟ ଲେଖିନୁ କାଲି କାହିଁକି?
କୁହ, କମେଣ୍ଟ କଣ ପାଇଁ ଲେଖିନ? ମୋ ଉପରେ ରାଗିଛ କି?
ନା ନା।
କହୁନ। କହୁନ। ହେଁ, କହୁନ ଭଉଣୀ କି କମେଣ୍ଟ ଲେଖିବେ କି ମନ କଷ୍ଟ କରୁଛନ୍ତି ସିଏ। ହେଁ, ମନ କଷ୍ଟ କରୁଛନ୍ତି। ଖାଲି ତ ହାଇ ହାଇ ହଲ, ହସିଲ।
ଲାଇନ୍ ପଳେଇଗଲା ଲୋ।
ହଁ ଲୋ, କୁହ କମେଣ୍ଟ ଲେଖ। ବ୍ୟାକ୍ ତ ସାଙ୍ଗମାନେ ଅନଉଛନ୍ତି ଭାଇ, କାହିଁକି ନା ସେ କହିପାରିବେନି। ମତେ କହୁଥିଲେ, କହିଲେ ମୁଁ ସେ ଭାଇଙ୍କୁ ବହୁତ ମିସ୍ କରିଛି ଆଉ ସେ ରାଧା ଭଉଣୀକି ବି ମିସ୍ କରିଛି। ନିଶ୍ଚୟ କମେଣ୍ଟ ଲେଖନ୍ତୁ ଭଉଣୀ, ମନ କଷ୍ଟ କରନ୍ତିନି। ଆଉ ଭାଇ ସେମିତି ଆଉ କିଛି ହସୁନାହାନ୍ତି। କୁହ, ଲେଖନ୍ତୁ ତ ମନ କଷ୍ଟ କରନ୍ତୁନି ଭଉଣୀ, କହୁନା।
ସେତିକି ଟିକେ କହିପାରୁନ, ଝାଳ ବୋହିଗଲା ନା ସବୁ ସବୁ କହିଲା।
ହେଇଗଲାଣି। ତ ସାଙ୍ଗମାନେ, ତ ଭଉଣୀ କ୍ୟାମେରା ପଇଲାକୁ ଭାଇଙ୍କ ଉପରେ ତ ଗମ ଗମ ଝାଳ ବୋହୁଛି।
ମୋ ବାପା କହିଲେ ଯେ
ରାଧା ଭଉଣୀ କମେଣ୍ଟ ଲେଖିବ, କାଲି ଲେଖିନୁ, ମନ କଷ୍ଟ ହଉଛି।
ମୋ ବାପାଙ୍କର ମନ ସେଠି ପଛ କ୍ୟାମେରାରେ ମୋ ବାପା କହିପାରୁନଥିଲେ, ଆଗ କ୍ୟାମେରାରେ ବାପା କେମିତି କହୁଛନ୍ତି ସ୍ମାର୍ଟ ହେଇକି କହିବ କା।
ରାଧା ଭଉଣୀ, ଭୁଲିବନି, ଆଜି କମେଣ୍ଟ ଲେଖିବ ନିହାତି। ଆମେ
ତମେ ଆମ ଉପରେ ରାଗିଛ କି?
ନା, ରାଗିବେ କାହିଁକି ଲୋ ମା?
ଖରାପ ଭାବିଛନ୍ତି ରାଧା ଦିଦି।
ହଁ ନା।
ତମେ ଖରାପ ଭାବନି ଆଉ କହିବାନି। ଆଉ ଆମକୁ ଭଲ ଲାଗୁଛି ତମେ ଏମିତି କମେଣ୍ଟ ଲେଖୁଛ ବୋଲି।
ଆଜି ଲେଖିବ।
ତମେ ଆଜି ନିଶ୍ଚୟ କମେଣ୍ଟ ଲେଖିବ ତମେ କେମିତି ଅଛ। ଆଉ ତମର ଛୁଆ, ତାଙ୍କ ଛୁଆ ଅଛି ନା ମା? ଝିଅ?
ଛୋଟିଆ ଛୋଟିଆ ଛୁଆ ନା।
ଭାଗ୍ୟଶ୍ରୀ ଦିଦିର ନା କି?
ନା, ରାଧା ଭଉଣୀଙ୍କର।
ତାଙ୍କ ଛୁଆ ଅଛି?
ଗୋଟେ ଛୁଆ ନା।
ତମର ଛୁଆ କେମିତି, ଦେହ ଛୁଆ ଭଲ ଅଛି ନା ନାଇଁ କହିବ। ତମର କେତେଟା ଛୁଆ କହିବ, ମୋ ବାପା କହିବେ ସେମିତି। ଆଉ ତମ ଛୁଆଟାକୁ ନେଇକି ଆସ, ମୁଁ ଖେଳିବି।
ତାଙ୍କ ଘର କେଠି?
ପଚାରୁନ, କହୁନ।
ଇଚ୍ଛା
ତମ ଘର କେମିତି?
ନା। ବିଛାମଣିଆ ଦିଦି ନୁହେଁ।
ଆଉ ନା।
କ୍ଷୀରଚୋରା ମନ୍ଦିର।
ହଁ ନା?
ନା।
ହଁ।
ସେ ତାଙ୍କ ଘର କହିନାହାନ୍ତି ସେ କେଠି।
ଆଉ ତମ ଘର ନିଶ୍ଚୟ କହିବ କେଠି, ତମେ କହୁନ।
ତମ ଘର କେଇଠି ନିଶ୍ଚୟ କହିବ, କମେଣ୍ଟରେ ଲେଖିବ।
ହଁ, କହିଦବ ହେଲା। ଚାଲ ଶାଗ ଖଡ଼ିଦବା, ପଖାଳ ଖାଇଦବା, ବଢିଆ ସୁଲସୁଲିଆ ଏଠି ପବନ ଦଉଛି।
ଆଜି ଆଜି ଭାଇଙ୍କି, ଭାଇ ତ ଆଜି ଦୋକାନରେ ନାହାନ୍ତି, ଭାଇଙ୍କର ଆଜି ସଣ୍ଡେ। ଆଉ ହଉଛି ସେଥିପାଇଁ ଖାଲି ଖାଇଦେଇକି ମୁଢି ଆଉ ଆମର ଆଳୁ କଷା ଖାଇଦେଇକି ଶୋଇଥିଲେ। ମୁଁ ଡାକିଦେନି ଭାଇଙ୍କୁ, ମାନେ ଆସ, ସାଙ୍ଗମାନଙ୍କ ସହିତ କଥା ହବନି କି? ତ ଯେତେବେଳେ କହିଲେ ଭିଡିଓ ଯେତେବେଳେ ବନେଇବ ସସ୍ମିତା ଡାକିବ, ତ ଡାକିଦେନି। ଡିଷ୍ଟର୍ବ ହେଇଗଲା କି ନିଦ ତମର?
ନା ନା।
ସେ ଛୋଟ ଛୁଆ ନାଇଁ, ସେ କାନ୍ଦିବେ, ଡିଷ୍ଟର୍ବ ହେଇଯିବ।
ବଡ଼ ହେଇଗଲେଣି ନା।
ଆଉ ସେ ତ ଛୋଟ ଛୁଆର ଚୁଟି କାଟି ଦେଇଛ, ପୁରା ଟିକି ଛୁଆଟେ ତମେ। ବାପା 10 ବର୍ଷର ଛୁଆ, ସେଟା ଚୁଟି ଏମିତି ହିରୋକୁ କାଟି ଦେଇଛନ୍ତି। ମୋର ପେଟ ଉଡି ଦଉନ ଏଇଠି। ଚାଲ, ମତେ ଏଇଠି ଉଡେଇ ଦବ, ମୋର ଆଉ ଏଇଟା ରହିବ, ଏଇଟା ଉଡେଇ ଦବ ପଛଟା। ତା ଚୁଟି କରିଦେବି।
ଝିଅମାନେ ଷ୍ଟାଇଲ ଗୋଟେ କାଟି ଦଉଛନ୍ତି ନା।
ଆସ ତାହେଲେ ଯିବା, ଚାଲ ଏବେ ଯିବା ବାରିକ ଦୋକାନକୁ, ସେଲୁନ୍ ଚାଲ ତାହେଲେ ଏବେ।
ହେଲେ ଗୀତା, ଏ କଦଳୀଟାକୁ ମାନେ ପାକଳ ହେଇନାହିଁ, ହଁ ନା?
ନା।
କଷିଟା।
ମାନେ ଇଏ ପୋକ ଲାଗିଗଲା।
ତ ଆମ କଦଳୀ ପୋକ ଲାଗିଗଲାଣି, ତ ଦେଖେଇମି ପଛୁ କାଲି। ଏପଟେ ଶାଗ ଧୋଇଲେଣି ସାଙ୍ଗମାନେ। ଖରାରେ ଭାତ ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ଶାଗ ତ ଧୋଇତେ ହବ ନା, ନାଇଁ ମା? ସାଙ୍ଗମାନେ, ଆମ ଘରକୁ ଆସିକି ଷେଣ୍ଢ ରାତିରେ ବାଡ଼ ଭାଙ୍ଗି ଦେଇଛି, ଆମ ଆଖୁ ଗଛ ସବୁ ଖାଇଯାଇଛି, ଆଉ ଶାଗ ବି ସବୁ ଖାଇଦେଇଛି, ଆଉ ମନ୍ଦାର ଗଛ ବି ଖାଇଦେଇଛି ଅଧା, ସବୁ ଉଡ଼େଇ ଦେଇଛି। ତ ଆମ କରେଇ ତାତିଗଲାଣି, ମୋ ମା ଶାଗ ଧୋଇ ଆଣିଛନ୍ତି। ଦଉନ ମା, ମୁଁ ଶାଗଟାକୁ ଖଡ଼ି ଦିଏ।
ହେଁ?
ମୁଁ ଖଡ଼ି ଦଉଛି।
ମୁଁ ଖଡ଼ିଦେବି ନା, ତୁ ଉପାସରେ କଣ କାମ କରିବୁ?
ମା, ଦିନେ ଶାଗ ସ୍ପେଶାଲ ଶାଗ ପଖାଳ କରିବ।
ହଁ, ହେଇପରା ବନା ହଉଛି।
ଶାଗ ପଖାଳ, ଆମ୍ବ।
କୋଉ ଭଉଣୀ ମାନେ ମୋର ଖାଇବା ପାଇଁ ଭଲ ପାଆନ୍ତି ଶାଗ ପଖାଳ, ଜଲ୍ଦି ଜଲ୍ଦି ଆସନ୍ତୁ। ବସିକି ଆଜି ଉପାସ ବାସିରେ ଶାଗ ପଖାଳ।
ଶାଗ ପଖାଳ, ଆଳୁ I ବାଇଗଣ ଚଟୁଣି, ଆମ୍ବ ଚଟୁଣି କରନ୍ତୁ।
ବାଇଗଣ ଚଟୁଣି। ଆମ୍ବ ଚଟୁଣି ଖାଇବୁ?
ହୁଁ।
କରିମି ଆମ୍ବ ଚଟୁଣି?
ହୁଁ।
ଆଜି?
ନା ନା, ଆଜି ନୁହେଁ, ଆଉ ଦିନେ। ଥକା, ତମେ ଉପବାସ କରୁଛ, କାହିଁ କାମ କରିବ?
ଆ?
ବାପା ବସିଗଲେଣି ପଖାଳ ଖାଇବେ ବୋଲି, ଆଉ ମୋ ମା ସେପଟେ ଆସିଲେଣି ତ ବିଲାତି ପୋଡ଼ିକି ନେଇକି ନୂଆକି ଆସିଲେଣି ଆଉ।
ଯେତେ ଯାଇବନି ଟିକେ ଆଇଁଷ ନହେଲେ ଭଲ ଲାଗିବନି।
ଆଁ?
ପୂଜାଟା ନା, ସେଇଦିନ ଆଇଁଷ ହଉନି ଆଜି।
ଆଇଁଷ ନହେଲେ ଭଲ ଲାଗିବନି?
ନା।
ଆଇଁଷ ଦରକାର ଯାହା ବି ହଉ।
ଆଇଁଷ ଖାଇବ।
ଆଜି ପୁରା ପୂଜା ଖାଇବା, ଆଇଁଷ ପୂଜା।
ନା ନା, ପୂଜାଟା ହଉଛି ତ ଆଇଁଷ ହବନି ନା। ମାର୍କେଟରେ ମୁଁ ଦେଖି ଆସିଲି, ମାଛ ପଡ଼ିନି।
ମାଛ ପଡ଼ିନି।
ମୁଁ ତ
ସାଙ୍ଗମାନେ, ଆମର ପଖାଳ ଖାଇବା ନାଇଁ କଣ କଣ ଆଇଟମ ହେଲା ଦେଖନ୍ତୁ।
କୁହନ୍ତୁ ଟିକେ।
ମୁଁ କହିଦଉଛି।
ଏଇ ଗେଲିର ବାପା କହିବେ।
କଦଳୀ ଆଳୁ ଭଜା, କଳମ ଶାଗ ଖଡରା, ବାଇଗଣ ଚଟଣି, ବିଲାତି ଚଟଣି।
ତ ଯିଏ ଖାଇବେ, ଯୋଉ କୋଉ ଭାଇ ଭଉଣୀ ମାନେ ମୋର ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ସାଙ୍ଗରେ ବସିକି ଖାଇବା। ସାଙ୍ଗରେ ବସିକି ଖାଇବା ଏକାଠି ମଜା ଅଲଗା।
କଥା କଥା କରୁଥିବ, ଚାଲିଥିବ।
ଗେଲି ଝିଅ ଚଟ ଆସେ।
ଯାଉଛି। ମତେ ତ ଡାକିଦେଲେ ମୁଁ ଚା ଖାଇବି, ମାନେ ରଖୁ ସବୁ ସବୁ ସରିଦେଇ ପଳେଇବି ଦୌଡ଼ି। ତ ମୋ ପଖାଳ ବାଲା ବି ବସିଯାଇଛି। ଓହୋ, ଖାଇଦବା।
ପଖାଳ ସାଙ୍ଗମାନେ ହଉଛି ଉପାସ ବାସିରେ ଯାହା ବି ହଉ, ଯାହା ହଉ ନ ହଉ, ପଖାଳ ଦିଟା ନିହାତି ଦରକାର। ତ ସେଥିପାଇଁ ଉପାସ ବାସିରେ ଗେଲିଆପା କେମିତି ଲାଗୁଛି? ଆଇଟମ ସବୁ ହେଲା, ପଖାଳ ଖିଆ ଆଇଟମ କହିଲା ଉପାସ।
ଟେଷ୍ଟ ଭଲ ହେଇଛି, ହେଲେ ମାଛଟା ଟେଷ୍ଟ ହବ ନା।
ଏଁ? ସବୁ କଥା ଆପଣ ଦେଖୁଥିବେ ଭାଇଙ୍କୁ, ମାନେ ସବୁ କଥାରୁ ଶେଷ ଆସିକି ପହଞ୍ଚି ଯାଉଛ ମାଛ। ତ ଦେଖିପାରୁଥିବେ, ଯେତେ ଯାହା ଖାଲି ଆଜି ପୂଜା ହଉଛି ବୋଲିକି ଆମର ଗାଁ ଗ୍ରାମ ଦେବୀ, ତ ସେଥିପାଇଁ ଟିକେ ବନ୍ଦ ଅଛି ଆଇଁଷଟା। ନହେଲେ କିଛି ଯଦି ପାଇବେନି, ଗଡ଼ିଆରେ ମାଛ ପୋଡ଼ିକି ଆଣି ଖାଇଦେବେ, ମାଛ ଧରିକି ପୋଡ଼ିକି ଖାଇଦେବେ। ସାଙ୍ଗମାନେ, ସ୍ପେଶାଲ ବାଡ଼ି ବାଇଗଣଟା ହଉଛି ଦଳା ଯାଉଛି।
ବାଡ଼ିର ବାଇଗଣ ଗେଲି ଝିଅ, କେମିତି ଲାଗୁଛି ବାଡ଼ି ବାଇଗଣ ଚଟୁଣି ଦଳାଟା?
ବଢିଆ ଅଛି ଚଟୁଣି।
ସୁପର ଡୁପର ଲାଗୁଛି।
ସୁପର ଡୁପର ଲାଗୁଛି। ତ ସାଙ୍ଗମାନେ, ବାଡ଼ିର ବାଇଗଣ ଚଟୁଣିଟା ହେଲା କେମିତି ଦେଖନ୍ତୁ। ହଉ ସାଙ୍ଗମାନେ, ଆମର ଯେ ଉପାସ ବାସିରେ ପଖାଳ ଆଇଟମ୍ ଦେଖିଲେ ଆପଣ, ବାଡ଼ି କଦଳୀ ଭଜା, ବାଡ଼ି ବାଇଗଣ ଆଳୁ, ମାନେ ବାଡ଼ି ବାଇଗଣ ଆଳୁ କହିଲିନି, ବାଡ଼ି ବାଇଗଣ ଚଟୁଣି, ଆଉ ହେଉଛି ସ୍ପେଶାଲ କଳମ ଶାଗ ଆଉ ବିଲାତି ଚଟୁଣି। ତ ଏମିତି ଖାଇବା ପାଇଁ କେଉଁ ଭାଇ ଭଉଣୀମାନଙ୍କୁ ମୋର ଭଲ ଲାଗେ, ନିଶ୍ଚୟ ଆଜିକା କମେଣ୍ଟରେ ଲେଖିବେ। ଆଉ ଆପଣଙ୍କ କମେଣ୍ଟ ଅପେକ୍ଷାରେ ଭାଇ, ମୁଁ, ଗେଲି ଝିଅ ରହିଲେ। ଆଜିକା ଭିଡ଼ିଓ ସଙ୍ଗେ ସଙ୍ଗେ ହିଁ ରିପ୍ଲାଏ ଦିଆଯିବ।
ବାପାଙ୍କର ଛର କେମିତି?
ଏ?
ଇଚ୍ଛା ବନିଆ ଭଉଣୀ।
ବାପାଙ୍କର
ନା, ରାଧା ଭଉଣୀ।
ରାଧା ଭଉଣୀ।
ଇଚ୍ଛା ବଣିଆ ଭଉଣୀ ଦେହ ଭଲ ନାହିଁ ତାଙ୍କର।
ବାପାଙ୍କର ଛରଟା କେମିତି ହେଇଛି ନିଶ୍ଚୟ କହିବେ।
ହଉ, ରାଧା ନା ରାଧା ଭଉଣୀ କମେଣ୍ଟ ନିହାତି ଲେଖିବ ହେଲା।
ଆଉ ଭାଇ କ'ଣ କହୁଛନ୍ତି, ବହୁତ ମିସ୍ କରିଛନ୍ତି ଭଉଣୀ ତୁମକୁ ଆଉ ଭାଇଙ୍କୁ ବି। ତ ନିଶ୍ଚୟ ଆଜିକା ଭିଡ଼ିଓରେ ନିଶ୍ଚୟ ଲେଖିବେ। ଆଉ ହେଉଛି ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟିକୁ ରଖିଲେ। ଆଉ ଜଲ୍ଦି ଜଲ୍ଦି କମେଣ୍ଟ ଲେଖନ୍ତୁ। ଆଜିକା ଭିଡ଼ିଓରେ ସାଙ୍ଗେ ସାଙ୍ଗେ ଭାଇ ରିପ୍ଲାଏ ଦେବେ। ଭାଇ ଘର ଅଛନ୍ତି ପୁରା ନା? ଆଉ ଭାଇ ସ୍ପେଶାଲ କରି କେମିତି ଦିଶୁଛନ୍ତି ଏମିତି ଛରରେ, ଏ ତ ନିଶ୍ଚୟ କହିବେ। ରହିଲେ, ଅଇଁଠା ହାତରେ ତ ଠାକୁରଙ୍କ ନାଁ ଧରି ହବନି। ଆଜି ପାଇଁ bye bye, bye bye, bye bye, bye bye.